ଡିସିପି ଅଫିସ ଆଡ଼ୁ ଆସୁଛନ୍ତି ଜଗନ୍ନାଥ ପ୍ରଧାନ, ବିଜେପି ନେତା ଜଗନ୍ନାଥ ପ୍ରଧାନକୁ ନେଇକି ପୁଣି ହଲଚଲ ଦେଖିବାକୁ ମିଳିଛି। ଡିସିପି ଅଫିସରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼େଇ ଦିଆଯାଇଛି। ଟିକେ ଅପଡେଟ୍ ପ୍ରିୟଙ୍କ ଠାରୁ ନେଇଯିବା, ତାପରେ ପୁଣି ଥରେ ଆଲୋଚନାକୁ ଆସିବା। ପ୍ରିୟ, କ'ଣ ଅପଡେଟ୍ ବର୍ତ୍ତମାନ ଡିସିପି ଅଫିସରୁ?
ହଁ, ଦେଖନ୍ତୁ, ଯେତିକି ସମୟ ବର୍ତ୍ତମାନ ଅତିକ୍ରମଣ କରୁଛି, ସେତେବେଳେ ଅଧିକରୁ ଅଧିକ ସଂଖ୍ୟକ ଆସୁଛି। ଦେଖନ୍ତୁ, ବର୍ତ୍ତମାନ ଏ ଚିତ୍ର ସିଧାସଳଖ ଚିତ୍ର, ବର୍ତ୍ତମାନ ଜଗନ୍ନାଥ ଆସି ପ୍ରଧାନ ପହଞ୍ଚି ସାରିଛନ୍ତି ଏବଂ ତାଙ୍କ ଗାଡ଼ି ଦ୍ୱାରା ସେ ଆସି ପହଞ୍ଚାନ୍ତି। ଏବଂ ଦେଖନ୍ତୁ ଚିତ୍ର, ବର୍ତ୍ତମାନ ସିଧାସଳଖ ଚିତ୍ର, ତାଙ୍କ ସମର୍ଥକମାନେ ଘେରି ଯାଇଛନ୍ତି। ଯେହେତୁ ପୋଲିସ ପ୍ଲାଟୁନ୍ ବି ଠିଆ ହେଇଥିଲା ଏବଂ ଜଗନ୍ନାଥ ପ୍ରଧାନ ନିଜେ ଆସି ପହଞ୍ଚିବେ ଏବଂ ତାଙ୍କ ସହିତ ଯେଉଁ ବାବୁ ସିଂ ମଧ୍ୟ ଅଛନ୍ତି। ଏବଂ ଦେଖିବେ ଯେ ବର୍ତ୍ତମାନ ଏଠି ବର୍ତ୍ତମାନ ବିଧାୟକ ବାବୁ ସିଂ ଆସି ପହଞ୍ଚନ୍ତି, ଯେହେତୁ ତାଙ୍କ ପଛେ ପଛେ ଆସିବେ ଜଗନ୍ନାଥ ପ୍ରଧାନ, ଯାହାକି ସୂଚନା ମିଳିଛି। ଏବଂ ଏବେ ବର୍ତ୍ତମାନ ବାବୁ ସିଂ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ନିଶ୍ଚୟ କ୍ୟାମେରା ପର୍ସନ ଦେଖିବା ଯେ ଭିତରକୁ ସେ ବର୍ତ୍ତମାନ ଯିବେ ଏବଂ ପୋଲିସ ଆସି ଯେହେତୁ ତାଙ୍କୁ କଡ଼ରେ ନେଉଛନ୍ତି, କାରଣ ବହୁ ମାତ୍ରାରେ ସଂଖ୍ୟକ ପହଞ୍ଚି ସାରିଛନ୍ତି ଏଠି ବର୍ତ୍ତମାନ।
ଆସିବେ ତ ଜଗା ଭାଇ ଆସିବେ, ଆସିଲେ ଆପଣ କଥା ହେଇପାରିବେ। ଆସିବେ, ଜଗା ଭାଇ ଆସିବେ ବୋଧେ। ହଁ, ଡିସିପି ଦେଖନ୍ତୁ କ'ଣ ଇଏ
ବିଶାଳ ବାଇକ୍ରେ ବର୍ତ୍ତମାନ ଆସୁଛନ୍ତି, ବାଇକ୍ରେ ଗୋଟେ ବାଇକ୍ରେ ରାଲି କରିକି ଆସୁଛନ୍ତି। ଏବଂ ଏ ଦେଖୁଛନ୍ତି ଯେ ବର୍ତ୍ତମାନ ଜଗା ପ୍ରଧାନ ନିଜେ ଆସି ବର୍ତ୍ତମାନ ତାଙ୍କ ଗାଡ଼ିରେ ପହଞ୍ଚିବେ ବୋଲି ଯାହା ଦେଖିବାକୁ ମିଳିଛି। ଭିତରେ ବର୍ତ୍ତମାନ ଦେଖୁଛନ୍ତି,
ଏକାମ୍ର ବିଧାୟକ
ଦେଖନ୍ତୁ, ଜଗା ପ୍ରଧାନ ଆସି ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ପୋଲିସ କଡ଼ରେ ବର୍ତ୍ତମାନ ସେ ଯାଉଛନ୍ତି। ଏବଂ ଯାହାକି ଜଗା ପ୍ରଧାନ ସହିତ ମଧ୍ୟ ବିଜେପିର ନେତୃବୃନ୍ଦ ଅଛନ୍ତି। ଏବଂ ଏଇଠି ଗୋଟେ ଦେଖିବେ ଭାଇ, ତମେ କିରେ ଭାଇ, ଟିକେ
ଆପଣ କହିଚାଲନ୍ତୁ, କହିଚାଲନ୍ତୁ।
ଟିକେ ସ୍ପ୍ରେଡ ଟିକେ।
ଆରେ ଗୋଟେ ସେକେଣ୍ଡ ରୁହନ୍ତୁ, ଆରେ କମ୍ଫର୍ଟେବଲି କର, କାହିଁ ରାଜେନ୍ଦ୍ର।
ଗତ 30/6/2025 ଦିନ ବିଏମ୍ସିର ଅତିରିକ୍ତ କମିଶନଙ୍କର ଉପରେ ହୋଇଥିବା ଆକ୍ରମଣ ଘଟଣାକୁ ମୁଁ ସର୍ବସାଧାରଣରେ ନିନ୍ଦା କରିଆସିଛି। ଏପରି ନିନ୍ଦନୀୟ ଘଟଣା ଗ୍ରହଣୀୟ ନୁହେଁ କି ଆଗକୁ ଘଟିବା କଥା ନୁହେଁ। ଏ ଘଟଣାରେ ମୋର କୌଣସି ସମ୍ପୃକ୍ତି ନଥିବା ସତ୍ତ୍ୱେ ବିଭିନ୍ନ ଦିଗରୁ ମୋତେ ଏବଂ ମୋ ଦଳ ଏବଂ ଆମ ସରକାରକୁ ବଦନାମ କରିବା ପାଇଁ ଯୋଜନାବଦ୍ଧ ଭାବେ ଉଦ୍ୟମ କରାଗଲା। ଓଏସ୍ ଆସୋସିଏସନ୍ ମଧ୍ୟ ଏହି ଯୋଜନାର ଶିକାର ହୋଇ ମୋ ଗିରଫ ଦାବି କରି ଆନ୍ଦୋଳନ କରିଆସିଛି। ଏହି ଆନ୍ଦୋଳନ ଫଳରେ ବନ୍ୟାରେ ଦୁର୍ଗତିରେ ଥିବା ଲୋକମାନଙ୍କ ସେବା ଓ କ୍ଷୟକ୍ଷତିର ଆକଳନ ଓ କ୍ଷତିପୂରଣ ଆବଣ୍ଟନ ପ୍ରଭାବିତ ହୋଇପାରେ ତଥା ବାହୁଡ଼ା ଯାତ୍ରା, ମହାପ୍ରଭୁଙ୍କର ସୁନାବେଶ ମଧ୍ୟ ପ୍ରଭାବିତ ହୋଇପାରେ। ମୋର ଗିରଫଦାରୀ ଯଦି ଏସବୁ ସମସ୍ୟାର ସମାଧାନ, ତାହେଲେ ଶ୍ରୀ ମନମୋହନ ସାମଲଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ଏବଂ ଆମ ସରକାରର ମାନ୍ୟବର ଶ୍ରୀ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା ସରକାରର ସମ୍ମାନ ଓ ଓଡ଼ିଶା ତଥା ଓଡ଼ିଶାବାସୀଙ୍କ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ମୁଁ ଉକ୍ତ ଘଟଣାର ତଦନ୍ତ କାର୍ଯ୍ୟରେ ସହଯୋଗ କରିବା ପାଇଁ ଯାଉଛି।
ଆପଣଙ୍କୁ ଡିସିପି
ଜୟ ଜଗନ୍ନାଥ।
ଆସି ପହଞ୍ଚିଛନ୍ତି ଡିସିପିଙ୍କ ଅଫିସରେ ଏବଂ ସିଧାସଳଖ କଥା କହିଛନ୍ତି ଯେ ବିଏମସି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ଅତିରିକ୍ତ କମିଶନରଙ୍କୁ ଯେଉଁ ତାଙ୍କ ସହିତ ଯେଉଁ ଘଟଣା ଘଟିଲା ତାକୁ ସେ ମୂଳରୁ ନିନ୍ଦା କରିଛନ୍ତି, ଏବେ ବି କରୁଛନ୍ତି ଏବଂ ଏଭଳି ଘଟଣା ଘଟିବା କଥା ନୁହେଁ ଆଗରୁ ସେ କହିଛନ୍ତି। ଏବଂ ଏକଥା ମଧ୍ୟ ସ୍ପଷ୍ଟ ଭାବେ କହିଛନ୍ତି, ମୋର ସମ୍ପୃକ୍ତି ନଥିବା ସତ୍ତ୍ୱେ ମୋ ଦଳ ଆମ ସରକାରଙ୍କୁ ଯେଭଳି ଭାବେ ଯୋଜନାବଦ୍ଧ ଭାବେ ବଦନାମ କରିବା ପାଇଁ ଯେଉଁ ଚେଷ୍ଟା କରାଯାଇଛି ଏହା ହେବା କଥା ନୁହେଁ। ଏବଂ ଓଏସ୍ ସଂଘ ଯେଉଁଭଳି ଭାବେ ଏହାର ପ୍ରତିବାଦ କରିଛନ୍ତି ଏବଂ ସେମାନେ ଯେଉଁଭଳି ଭାବେ ଅନଶନରେ ରହିଛନ୍ତି, କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜାରି ରଖିଛନ୍ତି, କାର୍ଯ୍ୟକୁ ଆସୁନାହାନ୍ତି, ସେଥିପାଇଁ ଲୋକଙ୍କ ସେବା ପ୍ରଭାବିତ ଆଶଙ୍କା କରି ଏବଂ ଆଗକୁ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ରହିଛି, ସୁନାବେଶ ରହିଛି, ମହାପ୍ରଭୁଙ୍କର କାର୍ଯ୍ୟରେ ମଧ୍ୟ ବାଧା ଉପୁଜିପାରେ, ମହାପ୍ରଭୁଙ୍କ କାର୍ଯ୍ୟ ମଧ୍ୟ ପ୍ରଭାବିତ ହୋଇପାରେ, ସେଥିପାଇଁ ଯଦି ଏସବୁ ସମସ୍ୟାର ସମାଧାନ ତାଙ୍କର ଗିରଫଦାରୀ, ଏକଥା ସ୍ପଷ୍ଟ ଭାବେ ସେ କହିଛନ୍ତି, ମୋର ଗିରଫଦାରୀ ଯଦି ଏହାର ସମାଧାନ ତାହେଲେ ତଦନ୍ତରେ ସହଯୋଗ କରିବା ପାଇଁ ମୁଁ ଏଠି ଆସି ପହଞ୍ଚିଛି। ଏକଥା ସ୍ପଷ୍ଟ ଭାବେ ଜଗନ୍ନାଥ ପ୍ରଧାନ କହିଛନ୍ତି ଯେ ସେ ତଦନ୍ତରେ ସହଯୋଗ କରିବା ପାଇଁ ଆଜି ଡିସିପି ଅଫିସରେ ଆସି ପହଞ୍ଚିଛନ୍ତି। ଏକଥା ମଧ୍ୟ କହିଛନ୍ତି ତାଙ୍କ ଦଳର ମନମୋହନ ସାମଲଙ୍କ ନେତୃତ୍ୱରେ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ସ୍ପଷ୍ଟ ଭାବେ ଏକଥା ମଧ୍ୟ ସେ କହିଛନ୍ତି ଯେ ଗୋଟେ ସ୍ଥାୟୀ ସମାଧାନର ବାଟ ବାହାରିବା ଦରକାର ଏବଂ ଯଦି ସମାଧାନ ତାଙ୍କୁ ନେଇକି ରହିଛି, ତାଙ୍କ ଗିରଫଦାରୀ ଯଦି ସମାଧାନର ବାଟ, ତାହେଲେ ସେ ତଦନ୍ତରେ ସହଯୋଗ କରିବା ପାଇଁ ଆସିଛନ୍ତି। କିନ୍ତୁ ଏଇ ଯେଉଁ ଘଟଣା ଘଟିଛି ଦୀର୍ଘ ଦିନ ଧରି, କିଛି ଦିନ ଧରି ଯେଉଁଭଳି ଭାବରେ ସବୁ ଘଟଣା ଘଟି ଚାଲିଛି, ଯେଉଁ ଘଟଣା ସେଦିନ ବିଏମସି ଅଫିସରେ ଘଟିଲା ସେଥିରେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ, ତଥାପି ତାଙ୍କୁ ଏଥିରେ ଟାଣି ଘୋଷାରି ପୁରାଯାଇଛି। ଏବଂ ଏହା ମଧ୍ୟ ସ୍ପଷ୍ଟ ଭାବେ କହିଛନ୍ତି ଯେ ମୋର ସମ୍ପୃକ୍ତି ନଥିବା ସତ୍ତ୍ୱେ ମୋ ଦଳ ଆମ ସରକାରଙ୍କୁ ଯୋଜନାବଦ୍ଧ ଭାବେ ବଦନାମ କରିବା ପାଇଁ ଏ ଯେଉଁ ପ୍ରୟାସ କରାଯାଇଛି ଏବଂ ଲୋକଙ୍କ ସେବା ପ୍ରଭାବିତ ଆଶଙ୍କା କରିଛନ୍ତି ସେ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରାଠୁ ନେଇ ସୁନାବେଶ ପର୍ଯ୍ୟନ୍ତ କାର୍ଯ୍ୟ ପ୍ରଭାବିତ ହେବ ବୋଲି ସେ ଆଶଙ୍କା କରିଛନ୍ତି।
ଆତ୍ମସମର୍ପଣ କଲେ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ କ୍ରମେ ଆତ୍ମସମର୍ପଣ ଯେ ଗୋଟେ ପଟେ ଯାତ୍ରା ରଥଯାତ୍ରା, ଆଉ ଗୋଟେ ପଟେ ବନ୍ୟା, ତେଣୁକରି ସେଇଥିରେ।
ଏବଂ ଏହାପରେ ମୋର ଗିରଫଦାରୀ ଯଦି ଏହାର ସମାଧାନ, ତଦନ୍ତ କରିବାକୁ ସହଯୋଗ, ତଦନ୍ତରେ ସହଯୋଗ କରିବା ପାଇଁ ସେ ଆଜି ଆସି ଏଠି ଡିସିପି ଅଫିସରେ ପହଞ୍ଚିଛନ୍ତି ଏବଂ ଡିସିପି ଅଫିସ ଭିତରକୁ ଜଗନ୍ନାଥ ପ୍ରଧାନ ଯାଇଛନ୍ତି ଏବଂ ତାଙ୍କର ସମର୍ଥକମାନେ ସେଠି ଆସି ରୁଣ୍ଡ ହୋଇଛନ୍ତି। ସେ ଆସିବା ପୂର୍ବରୁ ସେମାନେ ଆସି ଅପେକ୍ଷା କରିଥିଲେ। ଅନ୍ୟ ବରିଷ୍ଠ ନେତାମାନେ ମଧ୍ୟ ଭାରତୀୟ ଜନତା ପାର୍ଟିର ଥିଲେ, ଖୋଦ୍ ଏକାମ୍ର ବିଧାୟକ ଆସି ମଧ୍ୟ ବାବୁ ସିଂ ଆସି ପହଞ୍ଚିଲେ। ଦିଲ୍ଲୀପ ବିଷୋୟୀ ସାର୍, କ'ଣ କହିବେ ବର୍ତ୍ତମାନ?
ନାଇଁ, ଦେଖନ୍ତୁ, ସେ ଯେଉଁ ଷ୍ଟେଟମେଣ୍ଟ ଦେଲେ
ହଁ,
ଗୋଟେ ବହୁତ ମାନେ ଗୋଟେ ପାୱାରଫୁଲ୍ ଷ୍ଟେଟମେଣ୍ଟ, ଯେଉଁଥିରେ କି ଜଣାପଡ଼ୁଛି ଯେ ସେ ଗୋଟେ ସାକ୍ରିଫାଇସ୍ ରୋଲଟା ପ୍ଲେ କରୁଛନ୍ତି। ତାଙ୍କ କହିବା କଥା ଯେ ମୁଁ ସେଥିରେ ସମ୍ପୃକ୍ତ ନାହିଁ, କିନ୍ତୁ ଯେହେତୁ ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର ରାଜ୍ୟ ସରକାର, ରାଜ୍ୟର ବିଜେପି ସରକାର ଏବଂ ବିଜେପି ଦଳ ବିରୁଦ୍ଧରେ ହେଉଛି, ତ ତାରି ସେଇ ଷଡ଼ଯନ୍ତ୍ର ବଦନାମ କରିବା ପାଇଁ ହେଉଛି।
ସମସ୍ୟା ଦୂର ହେବ, ଓଏସ୍ ମାନେ ପୁଣି କାମକୁ ଦେବେ ଦଳକୁ। ଯେ ଗୋଟେ ଓଡ଼ିଶା ସାରା କାମ କରୁନାହାନ୍ତି, ଓଡ଼ିଶା ସାରା କାମ କରୁନାହାନ୍ତି ଓଏସ୍ ମାନେ।
ସେ ବଦନାମରୁ ଯଦି ରକ୍ଷା, ଯଦି ମୁଁ ମୋର ଗିରଫଦାରୀରେ ବଦନାମରୁ ରକ୍ଷା ହେଇପାରିବ, ଦଳର ଇମେଜ ରକ୍ଷା ହେଇପାରିବ ଏବଂ ବିଜେପି ସରକାରଙ୍କ ଇମେଜ ରକ୍ଷା ହେଇପାରିବ, ତାହେଲେ ମୁଁ ସେ ଏଇ ତଦନ୍ତରେ ସହଯୋଗ କରିବା ପାଇଁ ଆସିଛି ଏବଂ
କହିଲେ ନା ସେ କଥା।
ବିଲକୁଲ ବିଲକୁଲ ସାର୍।
ଯାହା ତାର ଫଳାଫଳ ହେବ ମୁଁ ସେଇଥିପାଇଁ ପ୍ରସ୍ତୁତ ଅଛି, ଯାହା ତାଙ୍କର ମୁଡ଼ରୁ ଜଣାପଡ଼ୁଛି।
ମ୍ୟାଡ଼ାମ, ଏକଥା ମଧ୍ୟ ସ୍ପଷ୍ଟ ଭାବେ ସେ କହିଲେ ଲୋକଙ୍କ ସେବା ପ୍ରଭାବିତ ହେବ ଆଗକୁ, ଏ ଆଶଙ୍କା ରହିଛି। ମହାପ୍ରଭୁ ଜଗନ୍ନାଥଙ୍କ ବାହୁଡ଼ା ଯାତ୍ରାଠୁ ନେଇ ସୁନାବେଶ ପର୍ଯ୍ୟନ୍ତ କଥା କହିଲେ, ଯଦି ଏ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହେ ତାହା ମଧ୍ୟ ପ୍ରଭାବିତ ହୋଇପାରେ, ସେଥିପାଇଁ ଆସିଲେ।
ନିଶ୍ଚିତ, ମାନେ ଏଇଟା ବହୁତ ଭଲ, ମୁଁ କହିବି ପଜିଟିଭ ଷ୍ଟେପ୍। ଆମେ ଯେତେବେଳେ କହୁଛୁ ଯେ ଗୋଟେ ଏମିତି କାର୍ଯ୍ୟାନୁଷ୍ଠାନ ହଉ ଯେଉଁଥିରେ ଏଇ ଯେଉଁ ପରସ୍ପର ଭିତରେ ଯେଉଁ ଲକ୍ ସିଷ୍ଟମଟା ହେଇଯାଇଛି, ସେମାନେ ଷ୍ଟ୍ରାଇକ୍ରେ ଅଛନ୍ତି, ଅନଶନରେ ଅଛନ୍ତି, ଏଇପଟେ ପଲିଟିକାଲ ପାର୍ଟି ସେମାନେ ଗୋଟେ ଷ୍ଟାଣ୍ଡରେ ଅଛନ୍ତି।
ହୁଁ ହୁଁ
ତ ଏଇପଟେ ଆମେ ଦେଖୁଛୁ ଯେ ମହାପ୍ରଭୁଙ୍କର ପବିତ୍ର ରଥଯାତ୍ରା, ବାହୁଡ଼ା, ସୁନାବେଶ ସାମ୍ନାକୁ ଆସି ବର୍ଷା ଦିନ ଏବଂ ଏଇପଟେ
ହୁଁ ହୁଁ
ବନ୍ୟା, ବାଲେଶ୍ୱରରେ ବନ୍ୟା
ବନ୍ୟା ବାତ୍ୟା, ମାନେ ଏତେ ସବୁ ଚାରିଆଡ଼େ ତ ସବୁ ତ ସେଇ ଅଧିକାରୀମାନଙ୍କର, ଓଏସ୍ ଅଫିସର ମାନଙ୍କର ରୋଲ ରହିଛି ନା।
ହୁଁ
ଆଉ ଯଦି ଏମାନେ ଯଦି ଲୋକମାନେ ହଇରାଣ ହେବେ, ତ ଏଇଠି ପ୍ରଥମ କଥା ହେଲା ଯେ କାହା ପାଇଁ ଏସବୁ କାମ ହେଉଛି।
ହୁଁ ହୁଁ ହୁଁ
ଆମେ ରାଜନେତା ହେଇପାରୁ, ଆମେ ପ୍ରଶାସନିକ ଅଧିକାରୀ ହେଇପାରୁ, କାହା ପାଇଁ?
ହୁଁ ବିଲକୁଲ ମ୍ୟାମ୍।
ଲୋକମାନଙ୍କ ପାଇଁ। ତ ଏଇ ଜିନିଷଟା ସେ ଆଜି ବାର୍ତ୍ତା ଦେଲେ ଯେ ମୁଁ ଯଦି ପୁଲିସ ପାଖରେ ସହଯୋଗ କରିବା ଆସିଛି ତଦନ୍ତରେ, ତଦନ୍ତରେ କିଛି ବି ହେଇପାରେ, ଆମେ ଜାଣିନୁ କାଲି କ'ଣ ହେବ କ'ଣ ନାହିଁ ଆମେ ଜାଣିନୁ, କିନ୍ତୁ ସେ ତଦନ୍ତରେ ପୁରା ନିର୍ଭୟ ହେଇକି ସାମ୍ନାକୁ ଆସିଛନ୍ତି, ଏଇଟା ସ୍ୱାଗତଯୋଗ୍ୟ।
ହୁଁ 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 ଓକେ।
ଏବଂ ଲୋକମାନଙ୍କ ଭିତରେ ଗୋଟେ ଆଶା ରହିବ ଯେ ହଁ, ତାଙ୍କ କାମଟା ଯେମିତି ଖରାପ ନ ହେବ, ତାଙ୍କ କାମଟା ପୁରା ଠିକ୍ ଭାବରେ ହେଇପାରିବ, ନିର୍ଦ୍ଦିଷ୍ଟ ସମୟରେ ଯେଉଁ କାମଟା ହେବା କଥା। ଆଉ ସବୁଠୁ ବଡ଼ ଯେଉଁ ରଥଯାତ୍ରାଟା କାମ ଏବଂ ଏଇ ଯେଉଁ ପାଣିପାଗର ଯେଉଁ ଅବସ୍ଥା ରହିଛି, ବନ୍ୟା ବାତ୍ୟା, ସେଇ ସମୟରେ ଡିଜାଷ୍ଟର ମ୍ୟାନେଜମେଣ୍ଟରେ କେମିତି କାମଟା ଠିକ୍ସେ ହେବ, ତ ପୁରାପୁରି କେମିତି ଲୋକମାନେ କେଉଁ ଜାଗାରେ ଭକ୍ତମାନେ ହୁଅନ୍ତୁ, ଗାଁରେ ଲୋକମାନେ ହୁଅନ୍ତୁ, ସହରାଞ୍ଚଳରେ ମ୍ୟୁନିସିପାଲିଟିର ଲୋକମାନେ ହୁଅନ୍ତୁ, କିଏ ଯେମିତି ହଇରାଣ ନ ହେବେ ସେ ପାଇଁ ସେ ଆଜି ଏଇଠି ଆସିଛନ୍ତି ଏବଂ ଆମେ ନିଶ୍ଚିତ ସ୍ୱାଗତ କରିବା।
ବିଲକୁଲ। ହୁଁ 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 ବିଲକୁଲ। ହୁଁ ହୁଁ
ଏଇଟା ଗୋଟେ ଇନିସିଏଟିଭ ବି ଯେ ଗୋଟେ ତାଙ୍କର ଦି ଦଳ ଭିତରେ ଯେଉଁଟା ଚାଲିଛି, ଯେଉଁ କଥାବାର୍ତ୍ତା ଟିକେ ବନ୍ଦ ଏବଂ ସରକାର ଏବଂ ଓଏସ୍ ଅଧିକାରୀମାନଙ୍କ ଭିତରେ, ଏଇଟା ଗୋଟେ ପଜିଟିଭ ୱେକୁ ଯାଉଛି ଯେ ବହୁତ ଶୀଘ୍ର ଷ୍ଟ୍ରାଇକ୍ ବି ବନ୍ଦ ହେବ, ଲୋକମାନଙ୍କୁ ସେବା ପାଇଁ ଅଧିକାରୀମାନେ ବି ଶୀଘ୍ର କାମକୁ ଆସିବେ।
ହୁଁ ହୁଁ ମ୍ୟାମ୍, ଯେଉଁ ସମର୍ଥକ ମାନେ ଆସିଥିଲେ ସେମାନେ ପୁଣି କୁଆଡ଼େ ଆଗକୁ ବଢୁଛନ୍ତି। ପ୍ରିୟଙ୍କ ସହିତ କନେକ୍ଟ ଅଛି କି ପିସିଆର? ଯଦି କନେକ୍ଟ ଅଛି, ପ୍ରିୟ ଶୁଣିପାରୁଛନ୍ତି ଯଦି ମୋତେ, ତାହେଲେ କୁହନ୍ତୁ ତ ସମର୍ଥକ ମାନେ କୁଆଡ଼େ ଗଲେ ପୁଣି?
ସବୁ ବସିଛନ୍ତି ବାହାରେ ଯାଇକି
ବସିଛନ୍ତି ଧାରଣା,
ରାସ୍ତା ଉପରେ ବସିଲେ ମ୍ୟାମ୍।
ରାସ୍ତାରେ ବସିଲେ, କିନ୍ତୁ
ଇଏ ପ୍ରିୟ,
ସମ୍ମୁଖ ରାସ୍ତା ବନ୍ଦ କଲେ, ସମ୍ମୁଖ ରାସ୍ତା, ହଁ, ରାସ୍ତାକୁ ଅବରୋଧ।
ଦୃଶ୍ୟ ଆପଣ ଦେଖୁଛନ୍ତି, ମାନେ ରାସ୍ତାରେ ଆସିକି ସମର୍ଥକ ମାନେ ବସିଲେ,
ଧାରଣାରେ
ଧାରଣାରେ ବସିଲେ ରାତ୍ରି 10ଟାରେ, ଭାବନ୍ତୁ।
ଧାରଣାରେ ବସିଲେ। ହଁ, ମାନେ ଆକ୍ଚୁଆଲି ସେମାନେ କ'ଣ କହୁଛନ୍ତି? ସୁନୀଲ, ଆପଣ ଅଛନ୍ତି, ଶୁଣି ପାରୁଛନ୍ତି? ଏମାନେ ସମସ୍ତେ ରାସ୍ତାରେ ବସିଲେ।
ନିହାତି ଭାବରେ ଦେଖନ୍ତୁ, ଆମେ ସିଧାସଳଖ ଦୃଶ୍ୟ ଦେଖାଉଛୁ। ଇଏ ହଉଛି ରୂପାଲି ଛକରୁ ବାଣୀବିହାର ମଝିର ରାସ୍ତା, ଆଉ ଏ ରାସ୍ତା ହେଇଯାଇଛି ଲୋକାରଣ୍ୟ। ରାସ୍ତା ମଝିରେ ବସିଛନ୍ତି ସମର୍ଥକ।
ବିଜେପି ଅଫିସ ସାମ୍ନାରେ।
ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ ଏଠି କୋଭଳି ଭାବରେ।
ରୂପାଲିରୁ ଡିସି ବାଣୀବିହାର
ଆଉ ଇଏ ସାମ୍ନାରେ ହଉଛି ଡିସିପି ଅଫିସ। ଜିଲ୍ଲା ଯୋଉ ଅଛନ୍ତି ଭୁବନେଶ୍ୱର ଡିସିପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥିବା ମୁଖ୍ୟ ରାସ୍ତା ଉପରେ ଶତାଧିକ କର୍ମୀ, ଶତାଧିକ ସମର୍ଥକ ଆପଣ ଦେଖିପାରୁଥିବେ। ଏଠି ସିଧାସଳଖ ଆମେ ଦୃଶ୍ୟ ଦେଖାଉଛୁ ଏଠି ଯେ ରାଜରାସ୍ତା ଉପରେ ଲୋକ ବସିଲେଣି ଏବଂ ସେପଟେ ଗାଡି ମଟର ବନ୍ଦ।
ପୁରା ଝାରପଡ଼ା ପଳେଇ ଆସିଛି।
ଆମେ ସିଧା ଟିକେ ପ୍ରତିକ୍ରିୟା ନବା ଯେ କଣ ଆଜ୍ଞା ରାସ୍ତାରେ ବସିଛନ୍ତି ବର୍ତ୍ତମାନ। ଆପଣ ଦେଖିପାରୁଥିବେ ଇଏ ମୁଖ୍ୟ ରାସ୍ତା। ଆମେ ଇଏ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ ଯେ କୋଭଳି ଭାବରେ ଲୋକେ ଆଉ ଡିସିପି ଅଫିସ ସାମ୍ନା ନୁହେଁ, ବର୍ତ୍ତମାନ ବାଣୀ ବିହାର ମୁଖ୍ୟ ରାସ୍ତା ଅର୍ଥାତ୍ ରାଜରାସ୍ତାକୁ ଆସିଲେଣି ସର୍ଭିସ ରୋଡରୁ। ବାଣୀ ବିହାର ମୁଖ୍ୟ ରାସ୍ତା ଇଏ ହଉଛି। ଇଏ ଦେଖୁଥିବେ ସିଧାସଳଖ ଏନ୍ଏଚ୍ ଉପରେ ଲୋକ ଏବଂ ଗାଡି ମଟର ଜାମ୍ ଦୃଶ୍ୟ। ସହଯୋଗୀ ବସନ୍ତ ଭାଇକୁ କହିବି ଦେଖେଇବେ ସିଧାସଳଖ ଯେ କୋଉଭଳି ଭାବରେ ଆଜ୍ଞା, ଆମେ କଣ ହେଇଛି ଏ ଘଟଣା?
ଦେଖନ୍ତୁ, ଏଠି ସବୁ ଓଏସ୍ ଅଫିସର ସଲାସୁତୁରା ହେଇଛନ୍ତି। ଏଠି ଯୋଉ ରତ୍ନା ସାହୁ ଏଠି ପୁରା ଡୁପ୍ଲିକେଟ ରୋଲ କରୁଛି। ଇଏ ପୁରା ସରକାର ତାକୁ ପୁରା ଇଏ କରୁଛି, ସପୋର୍ଟ କରୁଛି ପୁରା।
ଆପଣ ଦେଖିପାରୁଥିବେ ଇଏ ଚିତ୍ର, ରାଜ୍ୟ ରାସ୍ତାରେ ଶତାଧିକ ଲୋକ ଗ୍ୟାଦର ହେଇଛନ୍ତି। ଇଏ ହଉଛି ଦୃଶ୍ୟ ଏବଂ ପୁଲିସ ନାକେଦମ। ପୋଲିସ ଏମାନଙ୍କୁ ବର୍ତ୍ତମାନ ସୁଦ୍ଧା କିଛି ସମୟ ପୂର୍ବରୁ ଡିସିପି ଅଫିସ ଆଗରେ ଥିଲା ଧାରଣା, ପ୍ରତିବାଦ ଏବଂ ଏଠି ବର୍ତ୍ତମାନ ରାଜରାସ୍ତାରେ ଲୋକ। ଆପଣ ଦେଖିପାରୁଥିବେ ଇଏ କୋଉଭଳି ଭାବରେ ବିକ୍ଷୋଭ। ଆଜ୍ଞା, କଣ ପାଇଁ କି ଆଜ୍ଞା?
ଭାଇ, ଆମ ଭାଇକୁ ଆରେଷ୍ଟ କଣ ପାଇଁ କରାଗଲା? ତାଙ୍କର ଦୋଷ କଣ? ତାଙ୍କର ଦୋଷ କଣ? ମେୟର ଯଦି ସବୁ ସତ କହୁଛନ୍ତି, କ୍ୟାମେରା ଯାଞ୍ଚ କିଏ କରୁଥିଲା? କିଏ ସେ ଅଥରିଟି? କିଏ ଜଗିଥିଲା? କିଏ ବିଲ୍ଡିଂ ର ଓନର? କିଏ ବିଏମସି ର ତ ମେୟର ନା? କେତେ ଜଣ ଆରେଷ୍ଟ ହେଲେଣି?
ଆପଣ ଦେଖିପାରୁଥିବେ ଲୋକଙ୍କ ବିକ୍ଷୋଭ ଆଉ ଇଏ ରାସ୍ତା ଉପରେ ଶହ ଶହ ଲୋକ। ଆଉ ଏପଟେ ଆମେ ଦୃଶ୍ୟ ଦେଖାଉଛୁ ଯେ ବିପରୀତ ଦିଗରେ ଗାଡି ମଟର ଜାମ୍ ଏବଂ ଲୋକଙ୍କୁ ଘେରି ଯାଇଛନ୍ତି। ଯେଉଁମାନେ ରାସ୍ତା ପାରି ହେବାକୁ ଯାଉଥିଲେ ସେମାନଙ୍କୁ ବ୍ଲକ୍ କରାଯାଇଛି ଏବଂ କୌଣସି କ୍ରମରେ ବା କୌଣସି ଇଏରେ ସେମାନଙ୍କୁ ରାସ୍ତାରୁ ହଟେଇ ଦିଆଯିବ ନାହିଁ। ରାସ୍ତା ଚକ ସମସ୍ତେ ଜାମ୍ କରୁଛନ୍ତି। ଏଠି ଦୃଶ୍ୟ ଆପଣ ଦେଖିପାରୁଥିବେ ପ୍ରତିବାଦ। ଆଉ ଏପର୍ଯ୍ୟନ୍ତ ଯେଉଁଭଳି ଭାବରେ ସିନେରିଓ ରହିଛି, ଆପଣ ଜାଣିଥିବେ ଯେଉଁଭଳି ଭାବରେ ଦୀର୍ଘ 2 ଦିନ ହେବ ଇଏ ଯୋଉ ଘଟଣା ଘଟିଛି, ଯୋଉ ଆଡିସନାଲ କମିଶନର ଯିଏ ରହିଛନ୍ତି ତାଙ୍କୁ ମାଡ଼ ଘଟଣାରେ ଯାହା ଗୋଟିଏ ପରେ ଗୋଟିଏ ଅପଡେଟ୍ ନ୍ୟୁଜ୍ 7ରେ ଆପଣ ଦେଖୁଥିଲେ, ଆଜି ଇଏ ନୂଆ ମୋଡ଼ ନେଇଛି। ଯେତେବେଳେ ଆଶଙ୍କା କରାଯାଉଥିଲା କିଛି ଗୋଟେ ହବ, ତା ପୂର୍ବରୁ ଶତାଧିକ ସମର୍ଥକ ଯିଏ ରହିଛନ୍ତି ଜଗନ୍ନାଥ ପ୍ରଧାନଙ୍କର ଇଏ ସିଚୁଏସନ କ୍ରିଏଟ କରିଛନ୍ତି। ଆପଣ ଦେଖିପାରୁଥିବେ ରାସ୍ତା।